Hello guys, welcome my vlog channel. So ଦୋସ୍ତ, ଫାଇନାଲ୍ ଆମେ ଆଜି ଲାଞ୍ଜିଗଡ଼ ଯାଉଛୁ। ବର୍ତ୍ତମାନ ଆମେ ବାହାରି ସାରିଛୁ। ଆପଣମାନଙ୍କୁ ସେ ଲଙ୍ଗ୍ ଜର୍ଣ୍ଣି ତ ଦେଖେଇବି, ଆପଣମାନେ ମୋର ଭିଡ଼ିଓ ସ୍କିପ୍ ନ କରି ଦେଖିପାରିବେ। ସୋ ଦୋସ୍ତ, ଚାଲନ୍ତୁ ଯିବା। ମୋ ସହିତ ଅଛନ୍ତି ମୋ ସାଙ୍ଗ ମୁକେଶ। ଫାଇନାଲ୍ ଦୋସ୍ତ, ଆମେ ବିଜେପୁରରେ ହିଁ ଅଛୁ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ବିଜେପୁରରେ ଟିକେ ରେଷ୍ଟ ମାରିଛୁ। ବର୍ତ୍ତମାନ ବିଜେପୁରରେ ହିଁ ଅଛୁ। କ'ଣ କିଣୁଛ ଭାଇ?
ଅଣ୍ଡା।
ଅଣ୍ଡା ନାହିଁ, ପକୋଡ଼ା।
ପକୋଡ଼ା ନାହିଁ, ଅଣ୍ଡା।
ଆଚ୍ଛା, ବର୍ତ୍ତମାନ ଦେଖିପାରୁଥିବେ ବିଜେପୁରରେ ଅଛୁ। ଦେଖନ୍ତୁ ବଜାରଟା। ପୁରା ଗାଡ଼ିଟା ଝିକି ପାରୁନି ବୋଧେ। ମୁକେଶ ଚାଲି ଚାଲି ଆସୁଛି। କୁଆଡ଼େ ଆଉ ଜଙ୍ଗଲ ଅଛି ସିଆଡ଼େ କି?
ହଁ, sir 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 sir.
ସରି ଗାଇସ୍, ଆମେ ଜାଣିପାରୁନଥିଲୁ ବହୁତ
ସରି।
ଆଗରେ ଟିକେ
ବହୁତ କାଲଟା ଥିଲା। ଭାବୁଥିବେ ଆପଣ କଳାହାଣ୍ଡିରେ ବି ଜଙ୍ଗଲ ନାହିଁ ଭାବୁଥିବେ। ଦେଖନ୍ତୁ, ବହୁତ ବଡ଼ ବଡ଼ ଜଙ୍ଗଲ କଳାହାଣ୍ଡିରେ ବି।
ବହୁତ ବଡ଼ ବଡ଼ ଜଙ୍ଗଲ ଅଛି।
କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବି ଜଙ୍ଗଲ ଅଛି ନା, ବହୁତ ଜାଣିନଥିଲି।
ଆମେ ବର୍ତ୍ତମାନ ଛୋଟିଆ ବ୍ରିଜଟା ଗୋଟେ ପାଇଗଲୁ ଆଉ ଏଠାରେ ଦେଖିପାରୁଥିବେ।
ବର୍ତ୍ତମାନ ପହଞ୍ଚିଗଲୁ ଆମେ ଲାଞ୍ଜିଗଡ଼।
ଏଇଟା କି?
ହଁ।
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 ଆଉ ଅଛି କି ସିଆଡ଼େ? ନାଇଁ, ଏଇଠି।
ଗାଁଟା ବହୁତ ବଡ଼ ନା?
ହଁ, ପୁରା ବଡ଼ଟା। ମାନେ ଲାଗୁଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ଏଇ ଗାଁ।
ବେଦାନ୍ତ ହସ୍ପିଟାଲଟା ଏଟା ଦେଖିପାରୁଥିବେ। ବେଦାନ୍ତ କମ୍ପାନୀ ଗୋଟେ ଜାଣିଥିବେ ଆଉ ବହୁତ ବଡ଼ କମ୍ପାନୀଟା ଏଟା ହସ୍ପିଟାଲ ବେଦାନ୍ତର।
ହସ୍ପିଟାଲ ନା ଏଇଟା?
ହଁ, ବେଦାନ୍ତ।
ବେଦାନ୍ତର?
ହଁ, ବହୁତ ବଡ଼ ହସ୍ପିଟାଲଟା ବେଦାନ୍ତ। ଲାଞ୍ଜିଗଡ଼ ପାଇଁ ଏଟା ହିଁ ବହୁତ ଭଲ ମେଡ଼ିକାଲ।
ଆଚ୍ଛା, ଠିକ ଅଛି। ଫ୍ୟାକ୍ଟ୍ରି କୁଆଡ଼େ ଅଛି ଭାଇ?
ଆଗକୁ ଅଛି ବା ଫ୍ୟାକ୍ଟ୍ରିଟା।
ଆଗକୁ। ଆଉ କିଛି ବାଟ ଯିବାକୁ ପଡ଼ିବ।
ବର୍ତ୍ତମାନ ଆମେ ଲାଞ୍ଜିଗଡ଼ ହିଁ ପହଞ୍ଚି ଯାଇଛୁ ଫାଇନାଲି।
କିଏ ରୁହନ୍ତୁ।
ଏଟା ବେଦାନ୍ତ ହସ୍ପିଟାଲର ଗେଟ୍ଟା।
ବର୍ତ୍ତମାନ ଗାଇସ୍, ଆମେ ଥଣ୍ଡା ଟିକେ ଟିକେ ପିଉଛୁ ଆଉ ମୁକେଶ ବି ଆଡ଼େ ଅଛନ୍ତି, ପୁରା ବିଜିରେ ଅଛନ୍ତି ବୋଧେ ଲାଗୁଛି ଆଉ।
ସାଙ୍ଗମାନଙ୍କୁ କଣ୍ଟାକ୍ଟ କରାହଉଛି ବା।
ଦେଖିଲୁ ସେ
ଇଆଡ଼େ ଅଛନ୍ତି କି? ଆସିଥିବେ ଏବେ ଦେଖୁନୁ।
ହୁଁ।
ଆମେ ଦୋକାନରେ ହିଁ। କେମିତି ଲାଗୁଛି ମୁକେଶ?
ମସ୍ତ।
ଜର୍ଣ୍ଣିଟା କେମିତି ଲାଗିଲା ଭାଇ?
ମସ୍ତ ଲାଗିଲା।
କେସିଙ୍ଗପୁରରୁ ଲାଞ୍ଜିଗଡ଼। ଭାଇନା ପୁରା ଥକି ଗଲେ ବୋଧେ ଆଉ ଥଣ୍ଡା ପିଉଛି।
ଠିଆ ହେଇନି ଆଉ।
ଆରସି ଦେଖା ରେ।
ହଁ।
ଆରସି ଦେଖା।
ଆର୍ସ ନା?
ହୁଁ।
କଟମ୍ବା।
ହୁଁ। ହଁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆଉ।
ଗାଡ଼ି ଯିବ ନା ନାହିଁ କହିଲ।
କଳାହାଣ୍ଡିର ଲାଞ୍ଜିଗଡ଼ ଯାତ୍ରା। ତ ଭାଇ ଦେଖିପାରୁଥିବେ, ଆଇସ୍କ୍ରିମ୍ ଗାଡ଼ିରେ ଗୋଟେ ସ୍ୱିଟ୍ କୁଇନ୍ଟା ଗୋଟେ ଅଛି।
ନେଇକି ଆମେ ପ୍ରଥମ ଥର ପାଇଁ ଏଠି ଆସିଛୁ, ଦେଖିବା। ବର୍ତ୍ତମାନ ଗାଇସ୍, ଆମେ ଲାଞ୍ଜିଗଡ଼ ଯାତ୍ରାରେ ହିଁ ଅଛୁ, ଆପଣମାନେ ଦେଖିପାରୁଥିବେ। ପୁରା ଭାଗରେ ଅଛନ୍ତି ଭାଇ। ଆଇସ୍କ୍ରିମ୍ ଖାଇବା କି? ଆଇସ୍କ୍ରିମ୍ ଖାଇବା ନା ଭାଇ? ଆଇସ୍କ୍ରିମ୍ ଦିଅ ତିନିଟା।
ଭାଇ, ବେଶୀ ଭିଡ଼ ହୁଅନ୍ତି ନା ଏଠି? ଭାଇ, ବହୁତ ଭିଡ଼ ହୁଏ ନା ଏଠି ଯାତ୍ରା? ଯାତ୍ରାରେ ବହୁତ ଭିଡ଼ ହୁଏ ନା ଏଠି? ସନ୍ଧ୍ୟାବେଳେ ନା?
मैं फर्स्ट बार गया इधर।
ହୁଁ।
କେତେଟାରେ ମୋଡ଼ା ହବ?
ओ, हिंदी है क्या आपके? कहाँ से है आप? राजस्थान से।
कितने साल हो गए यहाँ पे रह के?
मैं क्या बोल रहा हूँ, मैं फर्स्ट बार आया।
ओ भाई, सॉरी। Okay, thank you.
ଆମର ହେଇଯାଇଛି। ଚେଞ୍ଜ ନାହିଁ। ଭାଇନା ପୁରା ବ୍ୟସ୍ତରେ ଅଛନ୍ତି। ମାନେ କେମିତି ଲାଗୁଛି ଆଇସ୍କ୍ରିମଟା? ଥଣ୍ଡା ଲାଗୁଛି କି?
ରାଜସ୍ଥାନ ଆଇସ୍କ୍ରିମଟା ନା?
ରାଜସ୍ଥାନ ଆଇସ୍କ୍ରିମ ବା।
ରାଜସ୍ଥାନ ଆଇସ୍କ୍ରିମଟା।
ବର୍ତ୍ତମାନ ଆମେ ଆଇସ୍କ୍ରିମ ଖାଉଛୁ। ଏ କିଛି ଲୋଡ କଲାନି ବେ।
ବ୍ୟୁଟିଫୁଲ। ଏଟା ଦେଖିପାରୁଥିବେ, ବହୁତ ଭିଡ଼ ହେଇକି ଲୋକ ଜମିଛନ୍ତି। ଏଟା ଦେଖନ୍ତୁ, ବହୁତ ଭଲ ସୁନ୍ଦର ସୁନ୍ଦର ଫୁଲ ବି ଥାଇପାରେ।
ସୁନ୍ଦର ସୁନ୍ଦର ଫୁଲ ବି।
ହେଇନି, କିଛି ହେଇନି।
ଆଉ ବର୍ତ୍ତମାନ କିଛି ହେବାକୁ ଯାଉଛି, ଆଉ ଅଳ୍ପ ସମୟ ମଧ୍ୟରେ ସବୁ ଷ୍ଟାର୍ଟ ହେବାକୁ ଯାଉଛି।
ଆରେ ଭାଇ।
ମନ୍ଦିରଟା ଆପଣ ଦେଖିପାରୁଥିବେ।
ସବୁ ଦେଖିପାରୁଥିବେ ଆପଣମାନେ, ବହୁତ ଜମିଯାତ୍ରା, ବହୁତ ନିଆଁ ଏମିତି ଜାଳିଛନ୍ତି, ଭଲ ଲଗେଇଛି।
ଏ ପାଞ୍ଚଟାରେ ବହୁତ ଲାଗୁଛି।
ଇଧର।
ଆପଣ ଦେଖିପାରୁଥିବେ, ଏଇ ପାଖରେ ହିଁ ନିଆଁ।
ଗୁରୁ।
ବର୍ତ୍ତମାନ ଗାଇସ୍, ଆମେ ଯାତ୍ରା ବୁଲୁଛୁ।
ଜାଣି ଶୁଣିବା ପାଇଛୁ ବହୁତ ଭିଡ଼ ହୁଏ, ଆଉ ଇଭିନିଂ ଟିକେ ହେଇଗଲେ ବହୁତ ଭିଡ଼ ଦେଖିବାକୁ ପାଇବୁ।
ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ।
କୋଉଠି?
ହଁ। ନେ ଦରତା ଦରତା ଆଗ ଆଗ। ଫୁଲ ବହୁତ ଭଲ ଭଲ ଆସିଛି ଫୁଲଟା। ପୋଲିସ ପୁରା ଅଛନ୍ତି ବେଶ। ଭିତରେ ଭିତରେ ନା ଯିବାନି।
ମୋ ଲାଇଫରେ ଖାନା ପିନା କାଁ
ବହୁତ ଭିଡ଼ ଅଛି।
ବଢ଼ିଆ ଜମୁଛି, ଜମି ଜମି ଲୋକ ସବୁ।
ଦୋସ୍ତ, ଫାଇନାଲ ଆମର ଯାତ୍ରା ସରିଯାଇଛି। ବର୍ତ୍ତମାନ ଆମେ ଯାଉଛୁ ବେଦାନ୍ତ ଫ୍ୟାକ୍ଟ୍ରି ଟିକେ ଆସିବୁ ତ। ଆଉ ଦେଖିପାରୁଥିବେ, ଭାଇନା ଡ୍ରାଇଭିଂ କରୁଛନ୍ତି।
ଏୟାର ଷ୍ଟ୍ରିପ୍ରେ
ହେୟାର ଷ୍ଟାର୍ଟ
ଏଇଠି ବୋଧେ
ବେଦାନ୍ତ।
ଦେଖିପାରୁଥିବେ, ଏଠାରେ ହେଲିକପ୍ଟର ଉଡ଼ିଲେ କଳାହାଣ୍ଡିର
ହେଲିକପ୍ଟର ଓହ୍ଲିବେ। କମ୍ପାନୀ।
ବେଦାନ୍ତ କମ୍ପାନୀ ଏଇଟା ହିଁ ଆପଣ ଦେଖିପାରୁଥିବେ।
ଯିବା।
ବହୁତ ବଡ଼ କମ୍ପାନୀଟା।
ହୁଁ, ଆଉ ସେଠିଟାରେ ବି ବହୁତ ବଡ଼ ଅଛି।
ଏଠି ହେଲିକପ୍ଟର ଓହ୍ଲିବେ। ରାସ୍ତା ଇଆଡ଼େ ବି ଚାଲନା ଅଛି ନା?
ହୁଁ।
ଏ ପାଖରେ ଓହ୍ଲିବ।
ହୁଁ, ହେଲିକପ୍ଟରଟା।
ଏଚରେ ଦେଖା ଏଚଟା ଦେ।
ଆଉ ଟିକେ ଆଗକୁ ଚାଲୁନୁ ଦେଖି।
ଏଇଟା କ'ଣ କିରେ?
ଜାହାଜ ବୁଲିବ।
ଜାହାଜ।
ହୁଁ, ଜାହାଜ ପାଇଁ ସବୁ ରେଡି ହେଇଛି।
ବହୁତ ବଡ଼ ରାସ୍ତାଟା।
ସେଇ
ଉଡ଼ାଜାହାଜ ବି ଉଲି ପାରେ ଲାଗୁଛି, ମାନେ ବହୁତ ଲମ୍ବାଟା।
ହଁ,
ଉଡ଼ାଜାହାଜ ବି ଉଲି ପାରେ। ଉଲିବ ନାଇଁ କି?
ଜାହାଜ ବୁଲିବ। ହଁ,
ହୁଁ।
ବହୁତ ଦୂର, ମାନେ ବହୁତ ଦୂରଟା ନେଇକି।
ହୁଁ।
ଦେଖେ ଚାଲ ଆଗକୁ ଚାଲ, ଆଗକୁ ଚାଲ।
ମାନେ ଭଲ ଲାଗୁଛି ଆଉ ବାह, ଉଡ଼ାଜାହାଜ ଉଡ଼ିବ।
ବହୁତ ଭଲ ଭିଉଟା ଏଟା।
ସିଏ ମାଲ ମାଲ ସେଠି ପଡୁଛି ସବୁ।
ଦେଖିପାରୁଥିବେ କମ୍ପାନୀଟା ବହୁତ ବଡ଼,
ଏ ସବୁ ସେପଟରୁ ଆସି ମାଲଟା
କମ୍ପାନୀଟା ବହୁତ ବଡ଼।
ହେଲେ ଏଇଠି ବି ଉଡ଼ାଜାହାଜ ଉଡ଼ିବ ନାହିଁ କି?
ପଡୁଛି।
ମାନେ
ହଁ।
ଏରୋପ୍ଲେନଟା ଏଇଠି ବି ଉଡ଼ିବ।
ଲ୍ୟାଣ୍ଡିଂ କରିବ। ଏ ପାଖରେ ତ କିଛି ନାହିଁ ରେ। ବାପା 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 ବାପା,
ଆରେ କାଚ ଥିବ କି?
ରାସ୍ତାଟା ସରୁନି, ବହୁତ ମୋଡ଼ିଲେ ବୋଧେ ଗାଡ଼ି।
ଉଡ଼ାଜାହାଜ ଉଡ଼ିବ ପୁରା ବେ ଏଇଠି।
ହଁ,
ଆଉ ଅଛି ମା କେତେ କିଲୋମିଟର ଭାଇ? 15।
ବହୁତ ଅଛି।
ସିଏ କଣ ଏବେ?
ଏଇଠି ଉଡ଼ାଜାହାଜର ମାନେ ରାସ୍ତାଟା ଦେଖିପାରୁଥିବେ। ଆଉ ଉଡ଼ିବ ଏଇଠି।
ଏଇଠି ହିଁ ଲ୍ୟାଣ୍ଡିଂ କରିବ ବୋଧେ ଗୋଟେ ଜାହାଜଟା ବି।
ହଁ, ଏଇଠି ଲ୍ୟାଣ୍ଡିଂ କରିବ। ଆଉ ଇଆଡ଼େ ଆଉ ବାଟ ଅଛି ନା କ'ଣ?
ନା,
ଥାଇପାରେ ଲାଗୁଛି।
ଆଉ ନାହିଁ, ଆଉ ଏଇଠି
ଏଠୁ ସରିଯାଇଛି, ଏଠୁ କମ୍ପ୍ଲିଟ୍ ହେଇଯାଇଛି ରାସ୍ତାଟା।
24 ମାନେ 24 ଆୱାର୍ସ ନେଇକି ଏଇଟା ପୁରା ଫ୍ରି ରହିବ ବୋଧେ ଲାଗୁଛି ନା?
ଟିକେ ଲଙ୍ଗ ଅଛି।
ଏତିକି ଲଙ୍ଗ ଥିବ। ଆଉ
24 ଆୱାର୍ସ ମାନେ ଏଇଟା ଦେଖିବେ, 24 ଆୱାର।
ଦେଖିପାରୁଥିବେ ଗାଇସ୍, ବହୁତ ବଡ଼ ଲମ୍ବା ରାସ୍ତାଟା। ଏରୋପ୍ଲେନ୍ ମଧ୍ୟ ଏଇଠି ଲ୍ୟାଣ୍ଡିଂ କରିପାରେ ଲାଗୁଛି।
ଆମେ ଯିବା
ହଁ।
ଆମେ ତ କିଛି କନଫର୍ମ ହେଇନୁ, ସାଙ୍ଗମାନେ ଏବେ ଆଇବେ, କହିଦେବେ ଆମକୁ କ'ଣ ସବୁ ଏଠାରେ ହୁଏ।
ଏଇଠୁ ଯିବ ପୁରା ଲାଷ୍ଟ। ମାନେ ଏମିତି ହେଇଯିବ, ଆମେ ଯେମିତି ଯାଉଛୁ ସେମିତି ଯିବ ଉଡ଼ାଜାହାଜଟା।
ବହୁତ ଭଲ ଆଉ
5 ଏଇନା ସେଠୁ 5ରୁ ଆମେ ଆଇଲୁ, 6 ହେଲା।
ବହୁତ ମସ୍ତ ଲାଗୁଛି ଗାଡ଼ି ଡ୍ରାଇଭିଂରେ ବି।
ଆଉ ଯାଇ ହବନି ବୋଧେ ସେଇଟା ଭାଇନା, ଯାଇ ହବନି ସେଇଟା ପୁରା, ମାନେ ଏତେ ଦୂର ନେଇକି।
ମତେ ଲାଗୁଛି ଏଇଠି ଅଧ ଲିଟର ତେଲଟା ପୁରା ସରିଯିବ ଗାଡ଼ିର,
ସେତିକି ଲଙ୍ଗ ରାସ୍ତାଟା
ଏତିକି ଲଙ୍ଗ ରୋଡଟା ଏଇଟା। ମସ୍ତ ଲାଗୁଛି।
3 କିଲୋମିଟର ହେଲାନି, 3 କିଲୋମିଟର ହେଲାନି ସେଇଠୁ ଏଇଠି।
ନାଇଁ କି?
ଦେଖିପାରୁଥିବେ ଏଠାରେ
3 କିଲୋମିଟର ହେଲାନି, ମୁଁ ଦେଖୁଛି ସ୍ଲୋ ହବନି, 4 କିଲୋମିଟର ହେଲାନି।
ଯେତିକି ମୋଡ଼ିଲେ ମଧ୍ୟ ରାସ୍ତାଟା ସରୁନି, ଆଉ ବହୁତ ବଡ଼ ଲମ୍ବା।
ମାନେ ଦୁଇରେ ଆମେ ଏଇଠି ଦୁଇ ଥିଲା, ଆମେ ଆସିଲୁ। ଆଉ ପୁରା ଅଛି ବୋଧେ ଲାଗୁଛି।
ପୁରା ଖୁସି ଲାଗୁଛି।
ବଢିଆ ଲାଗୁଛି।
ବ୍ୟୁଟିଫୁଲ। ଆଉ ଅଛି ନା, ଆଉ ଅଛି ପୁରା, ମାନେ ପୁରା ଆଉ ଅଛି।
ଏଟା ମସ୍ତ ଲାଗୁଛି।
ମାଇ ଗଡ୍, ଏତେ ଲମ୍ବା ରାସ୍ତାଟା ବାପାରେ।
ଏଠାରେ ଶେଷ ଭାଗ ଗଲା ଆଉ ରାସ୍ତାଟା
ଏଠାରେ ପହଞ୍ଚିଲୁ ଶେଷ ଭାଗ।
ସେଠୁ ଏଠି 6 କିଲୋମିଟର, ସେଠୁ ଏଠି 6 କିଲୋମିଟର।
ନେଇକି
ନାଇଁ କି?
ହଁ,
ହଁ, ଏତେ ଲଙ୍ଗ।
ବହୁତ ଲଙ୍ଗ ରାସ୍ତାଟା। ଆଉ
ସେଠୁ ଏଠି 6 କିଲୋମିଟର,
ହଉ, ଟିକେ ରେଷ୍ଟ।
ସେଠୁ ଏଠି 6 କିଲୋମିଟର। ବାପା, ଓ ମାଇ ଗଡ୍, ଏତେ ଲମ୍ବା ରାସ୍ତାଟା।
ଦେଖିପାରୁଥିବେ ବହୁତ ଲମ୍ବା ରାସ୍ତାଟା ଏଟା।
ଆରେ ସେଇଟା କମ୍ପାନୀ ପାଖାପାଖି ବି
ଓ ମାଇ ଗଡ୍, ସେଟା ବହୁତ ଲମ୍ବା। ସେଠୁ ଏଇଠି ନେଇକି 6 କିଲୋମିଟର, ଓନ୍ଲି 6 କିଲୋମିଟର। ବାପା, ସେଠୁ ଏଇଠି ଦେଖିପାରୁଥିବେ,
ଏଠୁ, ଆରେ ଏଠୁ ଜାହାଜରେ ବି ମାଲ ଯାଇପାରେ।
ଏଇଠି ବୁଲିବ ପୁରା ଲାଗୁଛି। ହଁ, ଯିବ ଯିବ,
ସେଥିପାଇଁ ଏଇଟା କରାହେଇଛି।
କିନ୍ତୁ ଏଇଠି ଗୋଟେ ଥର ବି ଉଲୁନି ପୁରା ଲାଗୁଛି।
ନାଇଁ, ମାଲ ତ ସେତେ
ମାଲ ତ ନାହିଁ। ଆଉ
କମ୍
ଆପଣମାନେ ଦେଖିପାରୁଥିବେ କମ୍ପାନୀଟା ନେଇକି ବେଦାନ୍ତ କମ୍ପାନୀଟା ସେଟା।
ଦେଖରେ, ସେଠି ମାଲ ଆସି ଷ୍ଟକ୍ ହଉଛି। ସେଠି ମାଲ ଆସି ଷ୍ଟକ୍ ହେଇକରି ସେଠୁ ମାଲ ଏଠି ପଡୁଛି। ଟିକେ ଟିକେ ଚାଲି ଚାଲି ଯାଉଛି, ଚାଲୁଛି ଟିକେ ନହେଲେ ଡଗର ନାହିଁ କି ଗାଡ଼ି ନା କଣ ଲାଗିଛି?
ହଁ ବା, ଏଠି ବେଦାନ୍ତ
ସେ ପିଲାଙ୍କର କ୍ଲାସ୍ ବୋଧେ ଛୁଟି ହେଇଗଲା।
କମ୍ପାନୀଟା।
ଆଉ
ଚିଙ୍ଗିଡ଼ି ମାନର କ୍ଲାସଟା ଛୁଟି ହେଇଗଲା ବୋଧେ ଲାଗୁଛି। ମାନେ କ୍ଲାସ ଛୁଟି ହେଇଗଲା ନା କଣ ବାବୁ ତୋର?
କ୍ଲାସ୍ ଛୁଟି ହେଇଗଲା କିରେ?
ଏ ପଳେଇ ଯାଉଛ ଆଉ।
ଏ ଚିଙ୍ଗଡ଼ି, ଏ ନା କ'ଣ ଲୋ?
ଏ ଧାଉଁଛନ୍ତି ପୁରା।